11 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ରିଟିଶ ଯୁଗରୁ ଚାଲି ଆସୁଥିବା ସମ୍ବୋଧନ ଓଡ଼ିଶା ଓ ଓଡ଼ିଆକୁ ସଂଶୋଧନ କରାଯାଇ ରାଜ୍ୟ ଓଡ଼ିଶା ଓ ଭାଷା ଓଡ଼ିଆକୁ ମିଳିଲା ସାମ୍ବିଧାନିକ ମାନ୍ୟତା।
କଥାରେ ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଅର୍ଥାତ୍ ମାତୃଭାଷାର ଉନ୍ନତି ହେଲେ ସାରା ଦେଶର ବିକାଶ ଘଟିବ। ସେଥିପାଇଁ ତ ଓଡ଼ିଶାର ଅନେକ ବୀରପୁତ୍ର ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଯେଉଁ ଉଦ୍ୟମ ଓ ସଂଗ୍ରାମ ଜାରି ରଖିଥିଲେ, ତାହା ଆଜି ବି ଅବିସ୍ମରଣୀୟ। 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପରଠୁ ଆମେ 90 ବର୍ଷ ଅତିକ୍ରାନ୍ତ କଲୁଣି, ଅଥଚ ଓଡ଼ିଆ ଅସ୍ମିତା ରକ୍ଷା ପାଇଁ ସଂଘର୍ଷ କରୁଛୁ। ଏବେ ଓଡ଼ିଆଙ୍କୁ ଆତ୍ମସମୀକ୍ଷା କରିବାର ସମୟ ଆସିଛି। ଭାଷାଭିତ୍ତିକ ଓଡ଼ିଆ ପ୍ରଥମ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ଆମ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା, କିନ୍ତୁ ଭାଷାର ଶୁଦ୍ଧତା ଏ ପର୍ଯ୍ୟନ୍ତ ବି ସୁଧୁରୁ ନାହିଁ। ନିକଟରେ ରାୟଗଡ଼ା ଜିଲ୍ଲାର ଛୋଟ ଗାଁଟି ଭାଷାର ଗୋଲକ ଧନ୍ଦାରେ କିପରି ଛନ୍ଦି ହୋଇଛି, ତାହାର ନମୁନା ଦେଖନ୍ତୁ। ହାସ୍ୟାସ୍ପଦ କଥା ହେଲା, କୁହାଯାଏ ଯେ ଜେମା ଦେଇ ପେଣ୍ଠର 34ଟା ନାଁ ଥିଲା, ଏବେ ତାହା ଖସି ଖସି 8ଟାରେ ପହଞ୍ଚିଛି। ରାୟଗଡ଼ା ବ୍ଲକ ସଦର ମହକୁମା ଠାରୁ 13 କିମି ଦୂରରେ ରହିଛି ରାୟଗଡ଼ା ବ୍ଲକର ଜେମା ଦେଇ ପେଣ୍ଠ ଗାଁ। କିନ୍ତୁ ସେଠାରେ ଥିବା ନାମ ଫଳକ ଭିନ୍ନ ଭିନ୍ନ। ଜଣେ କେହି ବାହାର ଅଞ୍ଚଳରୁ ସେଠାକୁ ଗଲେ ଏମିତି ଫଳକ ଦେଖି ଗୋଲକ ଧନ୍ଦାରେ ପଢ଼ିବା ସ୍ୱାଭାବିକ। ଯେ କେହି କଟାକ୍ଷ ତ ନିଶ୍ଚୟ କରିବ ଯେ ଆମ ଭାଷା ଓଡ଼ିଆ, ଆମେ କେତେ ବଢ଼ିଆ। ଜେମାଦେଇ ପେଣ୍ଠ ଗାଁକୁ ଲାଗି ରହିଛି ରେଳ ଷ୍ଟେସନ। ସେଠାରେ ଦୀର୍ଘ ବର୍ଷ ହେଲାଣି ଫଳକ ଲାଗିଛି ଜେମାଦେଇ ପେଣ୍ଠ ଷ୍ଟେସନକୁ ରାସ୍ତା। ଆଉ କିଛି ବାଟ ଗଲେ ଓଡ଼ିଶା ସରକାରଙ୍କ ଏକ ଫଳକ ଲେଖା ଆଖିରେ ପଡ଼ିବ। ଲେଖା ଅଛି ଜିମିଡ଼ିପେଟା। ସେଠାରୁ କିଛି ଦୂରରେ ଗ୍ରାମ୍ୟ ନିର୍ମାଣ ବିଭାଗର ଫଳକ ଲାଗିଛି ଝିମିଡ଼ିପେଟା। ଗାଁ ମଝି ଆଡ଼କୁ ଥିବା ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲେଖା ଅଛି ଜେମାଦେଇ ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରାସ୍ତା। ଏମିତିକି ଗାଁ ପାଖରେ ପ୍ରବାହିତ ନାଗାବଳୀ ନଦୀ ଶଯ୍ୟାକୁ ଯିବା ପାଇଁ ଉଦ୍ଦିଷ୍ଟ ଏକ ସୂଚନା ଫଳକ ତେଲୁଗୁ ଓ ହିନ୍ଦୀ ଭାଷାରେ ଲେଖାଥିବା ଦେଖିବାକୁ ମିଳିବ। ଏଥିରୁ ଓଡ଼ିଆ ପିଲାଟି କି ସତର୍କତା ରକ୍ଷା କରିବ? ଇଏ ହେଉଛି ଆମ ରାଜ୍ୟର ଉପାନ୍ତବର୍ତ୍ତୀ ଏକ ଜିଲ୍ଲାର ଗାଁ ଅବସ୍ଥା। କେବଳ ସେତିକି ନୁହେଁ, ରାତି ପାହିଲେ ଆମେ ଆନ୍ଧ୍ରର ମାଛ, ଅଣ୍ଡା, କଦଳୀ, ପାଣି, କୁକୁଡ଼ା ଉପରେ କିପରି ନିର୍ଭର କରୁଛୁ, ତାହା ଆମ ସରକାର ଆତ୍ମନିର୍ଭରଶୀଳତାର ବଡ଼ିମାକୁ ଉପହାସ ସଦୃଶ। ସତରେ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ଏଇଟା ହେଉଛି ଗୋଟେ ସୀମାନ୍ତ ଜିଲ୍ଲା ରାୟଗଡ଼ା। ପଡ଼ିଶାରେ ଆନ୍ଧ୍ର ରହିଲା। ଆଉ ଏଇ ଆନ୍ଧ୍ରର ପାଶ୍ଚାତ୍ୟ ଭାଷାକୁ ନେଇ ଏଠାକାର ଲୋକ ତେଲୁଗୁ ଉପରେ ଭରସା କରୁଛନ୍ତି। ଏଠି 70 ଭାଗ ଲୋକ ତେଲୁଗୁରେ କଥାବାର୍ତ୍ତା କରୁଛନ୍ତି। ଆଉ ଏଇଠିର ଯଦି ଆଦିବାସୀ ଲୋକଙ୍କୁ ଦେଖିବା, ଆଦିବାସୀ ଲୋକମାନେ ବି ଏଇଠି ତେଲୁଗୁ କଥାକୁ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ଆଉ ତେଲୁଗୁରେ କହିଲେ ଆମେ ବହୁତ ଭଲ ଭାଷା ବୋଲି ଭାବୁଛନ୍ତି। ଆଉ ତେଣୁ ଓଡ଼ିଆ ଭାଷା ପ୍ରତି ଏଇଠି କିଏ କାହାର ଆଦର ନାହିଁ। କେଉଁଠି ଆପଣ ଦେଖିବେ, ଜିଲ୍ଲା ପ୍ରଶାସନ କଥା ଦେଖିବେ କି ସରକାରୀ ଯେଉଁ ନେତା ମନ୍ତ୍ରୀ, ଏବେ ନିର୍ବାଚନ ଆଗକୁ ଆସୁଛି, ଏଇ ନିର୍ବାଚନ ପ୍ରଚାର ବି ତେଲୁଗୁରେ କରୁଛନ୍ତି। ଆଉ ଆମେ ଦୁର୍ଭାଗ୍ୟ ଜିଲ୍ଲାରେ ଯେ ଭାଷା ପ୍ରତି କାହାର ଆଉ ଆଦର ନାହିଁ। ତେଣୁ ଏମିତି ଭାଷାଟାକୁ ଲୋପ ପାଇଯିବ। ବର୍ତ୍ତମାନ ଆପଣ ଦେଖନ୍ତୁ, କେଉଁ କୌଣସି ଗାଡ଼ିମାନଙ୍କରେ ବି ତେଲୁଗୁ ଭାଷାରେ ଲେଖୁଛନ୍ତି ଆଉ ଇଂଲିଶ ଇଂରାଜୀରେ ଲେଖା ହେଉଛି। ଓଡ଼ିଆ ପ୍ରତି କାହାର ବି ଆଦର ନାହିଁ। ଆଉ ଲୋକ ବି କଥାବାର୍ତ୍ତା କଲାବେଳକୁ ତେଲୁଗୁରେ। ଆପଣ ଯଦି ଓଡ଼ିଆ ତେଲୁଗୁ ଜାଣିନାହାନ୍ତି, ରାୟଗଡ଼ା ସହରରେ ଆପଣ କୌଣସି ଜିନିଷ ମାନେ ଖରିଦ କରିବେ, କୌଣସି ଜିନିଷ ଦୋକାନକୁ ଯିବେ, ଆପଣ ହଇରାଣରେ ପଡ଼ିବେ। କାରଣ ତେଲୁଗୁ ଭାଷା ପ୍ରତି ଏଇଟା ଲୋକଙ୍କର ସବୁ ଚାଲିଚଳନ, ଭାଷା, ପରମ୍ପରା ସବୁ ତେଲୁଗୁରେ ହିଁ ଚାଲିଛି ରାୟଗଡ଼ା ଜିଲ୍ଲାରେ। ଆଉ ଯଦି ଦେଖିବା, ରାୟଗଡ଼ା ସହରରେ ଯେଉଁ ଲୋକମାନେ ଏଠି ବଞ୍ଚୁଛନ୍ତି ବା ଜୀବିକା ନିର୍ବାହ କରୁଛନ୍ତି, ଆଉ ସମସ୍ତେ ତେଲୁଗୁ ଉପରେ ଡିପେଣ୍ଡ କରୁଛନ୍ତି। କାହିଁକି ତେଲୁଗୁ ଆନ୍ଧ୍ରରୁ ଆସୁଛି ଏଇଠିକୁ ମାଛ, ଆନ୍ଧ୍ରରୁ ଆସୁଛି କ୍ଷୀର, ଆନ୍ଧ୍ରରୁ ଆସୁଛି ଦହି, ଆଉ ଆନ୍ଧ୍ରାରୁ ଗାଈ ଆସୁଛି ଏଇଠିକୁ। ଏଇଠି ଯେଉଁ ଲୋକ, କିଛି ଲୋକ ଯେଉଁ ଗାଈ ଏଇଠି ବ୍ୟବସାୟ କରୁଛନ୍ତି ବା ଗାଈରୁ କ୍ଷୀର ବ୍ୟବସାୟ କରୁଛନ୍ତି, ଆନ୍ଧ୍ରା ଉପରେ ହିଁ ଭରସା କରୁଛନ୍ତି। ଆଉ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏଇଠି ଆନ୍ଧ୍ର ଉପରେ ଆମେ ନିର୍ଭର କରୁଛୁ। ତେଣୁ ଓଡ଼ିଆ ଭାଷା ପ୍ରତି କାହାର ନିଘା ନାହିଁ।
ଅନ୍ୟପଟେ ବ୍ରହ୍ମପୁର ମହାନଗର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ନାମ ଫଳକ ଗୁଡ଼ିକରେ ମଧ୍ୟ ଭାଷାଗତ ତ୍ରୁଟି ରହିଛି। କେଉଁଠି ଲାଞ୍ଜିପଲ୍ଲୀକୁ ଲାଞ୍ଜିପାଳି ବୋଲି ଭୁଲ ଉଲ୍ଲେଖ କରାଯାଇଛି ତ ଆଉ କେଉଁଠି ହଳଦିଆ ପଦରକୁ ହାଲଦିଆ ପଦର ବୋଲି ବିକୃତ କରି ଲେଖାଯାଇଛି, ଯାହାକି ଭାଷାପ୍ରେମୀ ସ୍ୱାଭିମାନୀ ଓଡ଼ିଆମାନଙ୍କ ପାଇଁ କୁଠାରଘାତ ସଦୃଶ। ସରକାରୀ ସ୍ତରରେ ଏହାକୁ ଅଣଦେଖା ନ କରି ତୁରନ୍ତ ତ୍ରୁଟି ସଂଶୋଧନ କରାଯାଉ, ଅନ୍ୟଥା ଆଗାମୀ ଦିନରେ ବୁଦ୍ଧିଜୀବୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।